ନମସ୍କାର। ରୋଷେଇ ଘରେ ଓଲଟାଇ ରଖୁଛନ୍ତି କି ଏସବୁ ଜିନିଷ? ରୋଷେଇ ଘରେ ବାସନ ଧୋଇ ସାରିବା ପରେ ଓଲଟାଇ ରଖିଥାନ୍ତି। ଏପରି କିଛି ବାସନ ଅଛି ଯାହାକୁ ଓଲଟାଇ ରଖିଲେ ମା ଲକ୍ଷ୍ମୀଙ୍କ କୃପା ମିଳିନଥାଏ। ଏପରିକି ଅଭାବ ଅନଟନ ମଧ୍ୟ ଲାଗି ରହିଥାଏ। ଉଦାହରଣ ସ୍ୱରୂପ କଢ଼େଇ। କଢ଼େଇକୁ ଧୋଇବା ପରେ ଓଲଟାଇ ରଖନ୍ତୁ ନାହିଁ। ଖାଲି କଢ଼େଇ ଚୁଲି କିମ୍ବା ଗ୍ୟାସ୍ ଉପରେ ରଖନ୍ତୁ ନାହିଁ। ତାୱା ଓଲଟାଇ ରଖିବା ଉଚିତ ନୁହେଁ। ତାୱା କିମ୍ବା କଢ଼େଇ ଗରମ ଥିଲେ ସେଥିରେ ଆଦୌ ପାଣି ପକାନ୍ତୁ ନାହିଁ। ତାୱା ଓ କଢ଼େଇ ରାହୁ ଗ୍ରହ ସହ ଜଡ଼ିତ ବୋଲି ଏହି ମାନ୍ୟତା ରହିଛି। ନମସ୍କାର।